ଓଡ଼ିଆ ଘର ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ ଆଗକୁ ଏମିତି ଓଡ଼ିଆ ଘରର ରେସିପି ଦେଖିବା ପାଇଁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ମୁଁ ଓଲକୋବିର ଗୋଟେ ମସଲା ବନେଇଛି, ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଆପଣ ୟାକୁ ବନେଇକି ଆପଣ ରୁଟି ସହିତ ବି ଖାଇପାରିବେ ଆଉ ଭାତ ସହିତ ବି ଖାଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଓଲକୋବି ନେଇଛି ଆଉ ତାକୁ ଭଲ ଭାବରେ ପ୍ରଥମେ ଛଡ଼େଇକି ସଫା କରିନେଉଛି। ତ ତା'ର ଉପର ସ୍କିନ୍ଟା ଟିକେ ମୋଟା ଥାଏ, ତ ସେଥିପାଇଁ ଆମେ ତାକୁ ଭଲସେ ବାହାର କରିନେବା। ତ ଏଇଠି ଦେଖନ୍ତୁ, ମୁଁ ତାକୁ ପୁରା ଭଲ ଭାବରେ ସଫା କରିନେଇଛି। ତ ଏମିତି ଆମେ ଓଲକୋବିକୁ ସଫା କରିନେବା ଆଉ ତାକୁ ଆପଣ ଯେମିତି ବଡ଼ ସାଇଜ୍ର ରଖିବା ପାଇଁ ଚାହୁଁଛନ୍ତି ସେମିତି କାଟିନେବେ। ତ ଏଇଠି ମୁଁ ତାକୁ ଟିକେ ଛୋଟ ସାଇଜ୍ର ରଖିଛି। ତ ଏଇଠି ଦେଖନ୍ତୁ, ମୋର ଓଲକୋବିକୁ ମୁଁ କାଟି ନେଇସାରିଛି ଆଉ ଯେମିତି ସାଇଜ୍ର ମୁଁ ଓଲକୋବିକୁ କାଟିଛି ସେମିତି ମୁଁ ଆଳୁକୁ ମଧ୍ୟ କାଟିକି ରଖିଛି। ତ ଏଇଠି ମୁଁ କରେଇକୁ ଗରମ କରିନେଉଛି ଆଉ ଏଇଠି ଅଳ୍ପ ଟିକେ ତେଲ ନେଉଛି, ଗୋଟେ ଚାମଚ ପାଖାପାଖି। ତ ତେଲ ଗରମ ହେଲା ପରେ ଆମେ ପ୍ରଥମେ ଓଲକୋବିକୁ ଅଳ୍ପ ଟିକେ ଫ୍ରାଏ କରିନେବା। ଟିକେ ଲାଲ ହେଲା ଯାଏଁ ଭାଜି ନେବା। ଅଳ୍ପ ଟିକେ ଲୁଣ ଦେଇଦେବା ତାକି ସିଏ ଜଲ୍ଦି ସିଝିଯିବ ଆଉ ଟିକେ ନରମ ବି ହେଇଯିବ। ତ ଏଇଠି ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ବି ଆଡ଼୍ କରିଦେଉଛି। ତାପରେ ତାକୁ ଆମେ 3-4 ମିନିଟ୍ ଏମିତି ଲାଲ ହେଲା ଯାଏଁ ଟିକେ ଭାଜି ନେବା। 3-4 ମିନିଟ୍ ଏମିତି ଭାଜିଲା ପରେ ଆମେ ଏଥିରେ ଆଳୁକୁ ମଧ୍ୟ ଆଡ଼୍ କରିଦେବା ଆଉ ଆଳୁକୁ ମଧ୍ୟ ଓଲକୋବି ସାଙ୍ଗରେ ଟିକେ ଭାଜି ନେବା। ତାପରେ ଏଠି 2 ମିନିଟ୍ ଆମେ ଏମିତି ଆଳୁ ଆଉ ଫୁଲକୋବିକୁ ଭାଜିଲା ପରେ ତାକୁ 3-4 ମିନିଟ୍ ପାଇଁ ଢାଙ୍କିଦେବା। ତ ଏଠି ଦେଖନ୍ତୁ, ଅଳ୍ପ ଟିକେ ଆମର ଭାଜି ହେଇଯାଇଛି। ତ ଆମେ ୟାକୁ ଏବେ କାଢ଼ି ନେବା। ଏବେ ସେହି କଡ଼େଇରେ ହିଁ ଆଉ ଅଳ୍ପ ତେଲ ମୁଁ ଆଡ଼୍ କରିଦେଉଛି। ତ ତେଲ ଗରମ ହେଲା ପରେ ଏଥିରେ ମୁଁ ଶୁଖିଲା ଲଙ୍କା, ଗୋଟେ ତେଜପତ୍ର, ଗୋଟେ ବଡ଼ ଅଳେଇଚ ଆଉ ଗୋଟେ ଡାଲଚିନିକୁ ଆଡ଼୍ କରିଦେଉଛି। ଆଉ ତାକୁ 1ରୁ 2 ସେକେଣ୍ଡ ଏମିତି ଭାଜିଲା ପରେ ଛୋଟ ଛୋଟ କାଟିକି ରଖିଥିବା ଗୋଟେ ବଡ଼ ପିଆଜକୁ ମୁଁ ଏଥିରେ ଆଡ଼୍ କରିଦେଉଛି। ଆଉ ପିଆଜକୁ ଆମେ ଏଥିରେ ପୁରା ଭଲ ଭାବରେ ଭାଜି ନେବା, ପୁରା ଲାଲ ହେଲା ଯାଏଁ। ତ ଏବେ ପିଆଜ ଆମର ଭାଜି ହେଇ ଆସିଲାଣି। ଏଇଠି ଏବେ ଆମେ ମସଲା ଆଡ଼୍ କରିଦେବା। ତ ଏଇଠି ମୁଁ 2 ଚାମଚ ମସଲା ଆଡ଼୍ କରୁଛି, ବଟା ମସଲା, ଯେଉଁଥିରେ ମୁଁ ରସୁଣ, ଅଦା ଆଉ ଜିରା, ଶୁଖିଲା ଲଙ୍କାକୁ ନେଇକି ବାଟିଛି। ତ ତାକୁ ଏବେ ଭଲ ଭାବରେ ମିଶାଇ ନେବା ଆଉ କଷି ନେବା। ତ ଏଇଠି ଦେଖନ୍ତୁ, ଆମର ମସଲା ପୁରା କଷି ହେଇ ଆସିଲାଣି, କାହିଁକି ନା ମସଲା ପୁରା ଭାଜି ହେଇଯାଇଛି। ତ ଏବେ ଆମେ ଅଳ୍ପ ଟିକେ ପାଣି ଦେଇଦେବା, କାହିଁକିନା ଏବେ ଶୁଖିଲା ମସଲା ଆମେ ଆଡ଼୍ କରିବା, ନହେଲେ ସେ ତଳେ ଲାଗିଯିବ। ତ ଏଇଠି ମୁଁ ହଳଦୀ ଗୁଣ୍ଡ, କରି ପାଉଡ଼ର ଆଉ ଲାଲ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଉଛି ଆଉ ତାକୁ ଭଲ ଭାବରେ କଷି ନେଉଛି। ତ 5-6 ମିନିଟ୍ ଏମିତି ଆମେ ମସଲାକୁ କଷିଲା ପରେ ଦେଖନ୍ତୁ, ଏଇଠି ଆମର ମସଲା ପୁରା କଷି ହେଇଯାଇଛି, ତେଲ ବି ବାହାରି ଆସିଛି। ତ ଏଇଠି ମୁଁ ହାଫ୍ କପ୍ ପାଣି ଆଡ଼୍ କରିଦେଉଛି ଆଉ ପାଣିକୁ ଆମେ ଏବେ ଫୁଟେଇ ନେବା। ଜଲ୍ଦି ଫୁଟିବା ପାଇଁ ଆମେ ମସଲାକୁ କଭର୍ କରିନେବା। ତ ଦେଖନ୍ତୁ, ଏଇଠି ଆମର ପାଣି ଫୁଟି ଆସିଲାଣି। ତ ଏଇଠି ପୂର୍ବରୁ ଆମେ ଭାଜିକି ରଖିଥିବା ଓଲକୋବି ଆଉ ଆଳୁକୁ ଆଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଏବେ ୟାକୁ ଆମେ 5ରୁ 10 ମିନିଟ୍ ପାଇଁ କଭର୍ କରିକି ରଖିବା, ତାକି ଓଲକୋବି ଆଉ ଆଳୁ ଆମର ଭଲ ଭାବରେ ସିଝିଯିବ। ତ ଏଇଠି ଦେଖନ୍ତୁ, ଓଲକୋବି ଆଉ ଆଳୁ ଆମର ପୁରା ଭଲ ଭାବରେ ସିଝିଯାଇଛି। ଟିକେ ଚେକ୍ କରିନେବା। ଆଉ ଭଲ ଭାବରେ ଗ୍ରେଭି ବି ହେଇ ଆସିଛି, ମସଲା ବି ଆମର ପୁରା ପରଫେକ୍ଟ ହେଇ ଆସିଛି। ତ ଏଠି ଦେଖନ୍ତୁ, ଓଲକୋବି ଟିକେ ଟାଇମ୍ ଲାଗେ ସିଝିବା ପାଇଁ ଆଳୁ ଅପେକ୍ଷା। ତ ଆମର ଏଠି ଆଳୁ ବି ଆଉ ଓଲକୋବି ପୁରା ଭଲ ଭାବରେ ସିଝି ଆସିଛି। ତ ଏଇଠି ମୁଁ ପୂର୍ବରୁ କାଟିକି ରଖିଥିବା ଟମାଟୋ, ଧନିଆ ପତ୍ର ଆଡ଼୍ କରିଦେଉଛି। ଆଉ ଏଇଠି ଚାହିଁଲେ ଆପଣ କିଛି ମଟର ଛୁଇଁ ବି ଆଡ଼୍ କରିପାରିବେ। ତ ମୁଁ ଏଇଠି କଞ୍ଚା ମଟର ଛୁଇଁ କିଛି ଆଡ଼୍ କରିଦେଉଛି ଆଉ ତାକୁ ଭଲ ଭାବରେ ମିଶାଇ ନେଉଛି।
ତାକେ ଦେଖିବା ପାଇଁ ବି ଭଲ ଲାଗିବ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ତାକୁ ଆମେ ଏବେ 2-3 ମିନିଟ୍ ପାଇଁ କଭର୍ କରିନେବା, କାହିଁକି ଆମର ତରକାରୀ ତ ଅଲରେଡ଼ି ହେଇଯାଇଛି। ତ ଖାଲି ମଟର ଛୁଇଁ ଟିକେ ସିଝିବା ପାଇଁ ଆମେ 2 ମିନିଟ୍ ତାକୁ ଗରମ କରିନେବା। ଏବେ ଗରମ ମସଲା ଆଡ଼୍ କରିନେଉଛି ଅଳ୍ପ ଟିକେ, ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଚାହିଁଲେ ଏମିତି କଷା ରଖିକି ରୁଟି ସହିତ ଖାଇପାରିବେ, ନହେଲେ ଆଉ ଟିକେ ଅଳ୍ପ ପାଣି ଆଡ଼୍ କରିକି ଆପଣ ଭାତ ସହିତ ମଧ୍ୟ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗେ। ଆପଣ ନିଶ୍ଚିତ ଥରେ ୟାକୁ ଘରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ଭଲ ଲାଗିବ। ସାଧାରଣତଃ ଓଲକୋବି ସମସ୍ତେ ଖାଇବା ପାଇଁ ପସନ୍ଦ କରନ୍ତିନି। ଏମିତି ମସଲା ବନେଇକି ଦିଅନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ହି ଭଲ ଲାଗିବ। ଆଉ ମୁଁ ଏଇଠି ଅଳ୍ପ ପାଣି ଆଡ଼୍ କରିକି ତାକୁ ଟିକେ ଫୁଟେଇ ନେଉଛି, କାହିଁକିନା ମୁଁ ଭାତ ଖାଇବା ପାଇଁ ବନେଇଛି। ତ ଆପଣ ଯଦି ରୁଟି ଖାଇବା ପାଇଁ ବନାଉଛନ୍ତି, ତାହେଲେ ଆପଣ ତାକୁ କଷା ଟାଇପ୍ର କରିକି ରଖିକି ଖାଇପାରିବେ। ଆପଣ ଏମିତି ଯଦି ଓଡ଼ିଆ ରୋଷେଇ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।